ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ସକାଳ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମର ଫ୍ୟାମିଲି ସଦସ୍ୟଙ୍କ ପାଇଁ ଆମେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଛେ। ଆଉ ସେପଟେ ଆମର ଆଜି ଜାମ ଖାଇତେ ମଧ୍ୟ ଆମେ ଯାଉଛେ, କାରଣ ବହୁତ ଦିନ ହେଲା ଜାମ ଖାଇବା ପାଇଁ ଆସିନେ। ସେଇ ଭିତରେ ଲୋକମାନେ ଆସିକି ଜାମ ଗଛରେ ସମସ୍ତେ ଜାମ କୋଳି ଖାଇକି ଯାଇଛନ୍ତି, କିନ୍ତୁ ଆମେ ଆସିକି ଖାଇକି ଯାଇନେ। ତ ଚାଲନ୍ତୁ, ଆମେ ଆଜି ଜାମ ଖାଇବା ଏବଂ ଖାଦ୍ୟ ମାନେ ଆମର ପରିବାର ପାଇଁ ଖାଦ୍ୟ ସଂଗ୍ରହ କରିକି ଆସିବା। ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ଆସିକି ଜଙ୍ଗଲ ମଧ୍ୟରେ ପହଞ୍ଚି ଯାଇଛେ। ତ ଏବେ ଘଞ୍ଚ ଜଙ୍ଗଲ ମଧ୍ୟରେ ଏବେ ଆମେ ପ୍ରବେଶ କରୁଛେ। ଦେଖନ୍ତୁ ଜଙ୍ଗଲର ପରିବେଶ କିପରି ଏବେ ସକାଳ ସମୟରେ ପୁରା ଶାନ୍ତ, କିନ୍ତୁ ଯେମିତି ଆମର 7ଟାରୁ ତା ଭିତରେ ହେଇଯିବ ଟାଇମ୍, ସେତେବେଳେ ଆପଣମାନେ ଏଠି ଆସିଲା ବେଳକୁ ଗାଡ଼ିର ଆବାଜ ଶୁଣିତେ ପାଇବେ। ତାପରେ ପକ୍ଷୀ ମାନଙ୍କର ଆବାଜ ବି ଏଇ ଜଙ୍ଗଲ ମଧ୍ୟରେ ଶୁଣିବା ପାଇଁ ପାଇବେ। ଦେଖନ୍ତୁ, କିଛି ମଧ୍ୟରେ ଏବେ ଗାଡ଼ି ଯିବା ଆସିବା କଲାଣି, ତ ଗାଡ଼ିର ଆବାଜ ଜାଣିପାରୁଥିବେ। ତାପରେ ଲୋକମାନେ ବି ଛତୁ କୁଢ଼େଇତେ ଯାଇଛନ୍ତି, ସେମାନେ ବି ଆସିଥିବେ ଜଙ୍ଗଲ ମଧ୍ୟରୁ କିଛି ଡାଳ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ଆମେ ମଧ୍ୟ ଡାଳ ସଂଗ୍ରହ କରିବା ଆଉ ଜାମୁକୋଳି ଖାଇକି ଘରକୁ ଫେରିବା। ଚାଲନ୍ତୁ, ଆମର ସେଇ ମିଶନକୁ ଆମେ କମ୍ପ୍ଲିଟ୍ କରିବା। ଚାଲ। ଫାଇନାଲି ଗାଇଜ, ଆସିକି ଆମେ ଆମର ସେଇ ଜାମୁକୋଳି ଗଛ ମୂଳରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଚାରି ସାଇଡ଼ରେ କେବଳ ଜାମ ଗଛ ମାନେ ଅଛି ଆମର ଏଇ ଭିତରେ। ଯେପଟେ ବି ଦେଖିବେ ଆପଣ, ଜାମ ଗଛ ନିହାତି ଦେଖିବା। ମାନେ ଯେଉଁ ଜାମୁକୋଳି ଖାଇବା ପାଇଁ ଲୋକମାନେ ଦୂର ଦୂରାନ୍ତରୁ ଆସିକି ଜାମୁକୋଳି ଖାଇଥାନ୍ତି। ଏଇଠି ଦେଖନ୍ତୁ, ଜାମୁକୋଳି ଗଛରେ ଜାମୁକୋଳି ହେଇକି ଡାଳ ଡାଳ ଭାଙ୍ଗି ଯାଇଛି। ଏବେ ଆମେ ଝିକି ଯାଇକି ଆମର ଜାମୁକୋଳି ମିଶନକୁ କମ୍ପ୍ଲିଟ୍ କରିବା ଆଉ ଜାମୁକୋଳି ଖାଇକି ଘରକୁ ଯିବା। ତ ଚାଲନ୍ତୁ, ଆମେ ଏବେ ଯାଇକି ଜାମୁକୋଳି ତ ଗଛ ଦେଖିଦେଲେ, ଏବେ ଜାମୁକୋଳି ଖାଇବା ଚାଲନ୍ତୁ। ଇଏ ଦେଖନ୍ତୁ, ସବୁ ଜାମୁକୋଳି ସବୁ ଗଛରୁ ପଡ଼ିକି ପୁରା ଫାଟି ଯାଇଛି। ଚାରିଆଡ଼େ ଲୋକମାନେ ଆସିକି ଜାମୁକୋଳି ଖାଇକି ଗଛକୁ ସଫା କରିଦେଇଛନ୍ତି। ଆଉ କିଛି ମଧ୍ୟ ତଳେ ପଡ଼ିଛି। ଦେଖନ୍ତୁ, ଆଜି ମୁଁ ଜାମ ଖାଇବା ପାଇଁ ଆସିଛି। ତ ବହୁତ ଦିନରୁ ଜାମ ହେଇଥିଲା, ତ କାମ ଟିକେ ବ୍ୟସ୍ତ ଥିବାରୁ ଜାମ ଫାମ ଖାଇତେ ଆସିପାରୁନଥିଲି କି ଆପଣଙ୍କୁ ଦେଖେଇ ପାରୁନଥିଲି। ଦେଖନ୍ତୁ, ଆମେ ଆସିକି ଜାମ ଗଛରେ ଅଛେ। ଇଏ ଦେଖନ୍ତୁ, ଜାମ କୋଳି ହେଇଛି ସବୁ। ଏଇସବୁ ଜାମୁକୋଳି ଗଛରେ ଜାମୁକୋଳି ଖାଇକି ତଳେ ବି ପଡ଼ିଛି। ଦେଖନ୍ତୁ, ସବୁ ଖାଇଛନ୍ତି, କିନ୍ତୁ ମୁଁ ଯେହେତୁ ଆସିପାରୁନଥିଲି। ତ ଆସନ୍ତୁ, ଦେଖନ୍ତୁ, ଏଇ ଜାମୁକୋଳି ସବୁ ତୋଳା ହେଉଛି ଆଉ ଆଜି ଆମେ ଜାମୁକୋଳିକୁ ନେଇ ଖାଇବା। ଜାମୁକୋଳି ଗଛରେ ଆମେ ଅଛେ ଆଉ ଜାମୁକୋଳି। ବର୍ତ୍ତମାନ ଦର୍ଶକ, ଆମେ ଆମର ଫ୍ୟାମିଲି ସଦସ୍ୟଙ୍କ ପାଇଁ ଖାଦ୍ୟ ସଂଗ୍ରହ କରି ଆଣିଛି। ଦେଖନ୍ତୁ, ଏସବୁ ସେଇ ଖାଦ୍ୟ, ଯେଉଁ ଖାଦ୍ୟକୁ ଆମର ଫ୍ୟାମିଲି ସଦସ୍ୟମାନେ ଖାଇବେ। ଏବେ ଆମେ ଘରକୁ ଆଗମନ କରୁଛେ। ଜାମୁକୋଳି ଗଛ ତ ଦେଖିଲେ, ଜାମୁକୋଳି ମଧ୍ୟ ଖାଇଲେ। ତ ଏବେ ଆମେ ଘରକୁ ଯିବା ଆଉ ଆମର ବ୍ଲଗ୍କୁ ଆମେ ଯାଇକି ସମାପ୍ତ କରିବା। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଆମେ ସମାପ୍ତ କରିବା। ଇଏ ଆମେ ଜଙ୍ଗଲ ମଧ୍ୟରେ ପୁଣି ପ୍ରବେଶ କରିକି ଫେରୁଛେ ଜାମୁକୋଳି ଖାଇକି। ଏବେ ଆମେ ଘରକୁ ଯିବା। ତ ଚାଲନ୍ତୁ।